ଭାରତୀୟ ୱିକେଟ୍ କିପର କେଏଲ୍ ରାହୁଲଙ୍କ ଜାଗା ନେବେ ଇଶାନ। ରାହୁଲଙ୍କ ସ୍ଥାନରେ ଇଶାନଙ୍କୁ ଖେଳାଇବା ନେଇ ବିସିସିଆଇର ବଡ଼ ପ୍ଲାନ୍। ଇଶାନଙ୍କୁ ଭାରତୀୟ ଦଳକୁ ପ୍ରତ୍ୟାବର୍ତ୍ତନ କରିବା ଆଗରୁ ରଣଜୀ ଖେଳିବାକୁ ବିସିସିଆଇ କହିଛି। ତେବେ କ୍ରିକବୁଜ୍ ରିପୋର୍ଟ ଯାହା କହୁଛି ଯେ ରାହୁଲଙ୍କୁ ଟେଷ୍ଟ ଫର୍ମାଟରେ କ୍ରିକେଟ ୱିକେଟ୍ କିପିଂ ଦାୟିତ୍ୱରୁ ବିସିସିଆଇ ମୁକ୍ତ କରିବାକୁ ଚାହୁଁଛି। ଆସନ୍ତା 25 ତାରିଖରୁ ଆରମ୍ଭ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ ସିରିଜରେ ଇଶାନ ଖେଳିବା ନେଇ ସ୍ପଷ୍ଟ ହୋଇଛି। ହେଲେ ଆଫଗାନିସ୍ତାନ ବିପକ୍ଷ ସିରିଜ ପାଇଁ ଉପଲବ୍ଧ ଥିଲେ ବି ତାଙ୍କୁ ଦଳରୁ ବାଦ୍ ଦିଆଯାଇଥିଲା, ତାଙ୍କୁ ସ୍ଥାନ ଦିଆଯାଇ ନାହିଁ। ପୂର୍ବରୁ ଚର୍ଚ୍ଚା ହେଉଥିଲା, ଅମିତାଭ ବଚ୍ଚନଙ୍କ ଶୋ କେବିସିକୁ ବିନା ଅନୁମତିରେ ଇଶାନ ଯାଇଥିବାରୁ ତାଙ୍କୁ ଆଫଗାନିସ୍ତାନ ବିପକ୍ଷ ଭାରତୀୟ ଦଳରୁ ବାଦ୍ ଦିଆଯାଇଥିଲା, ଯାହାକୁ ଅସ୍ୱୀକାର କରିଛନ୍ତି ଦଳର କୋଚ୍ ରାହୁଲ ଦ୍ରାବିଡ଼। ସେପଟେ ଅନ୍ୟ ଫର୍ମାଟରେ ଦଳକୁ ଫେରିବା ଲାଗି ଇଶାନଙ୍କ ପାଇଁ ବିସିସିଆଇ ସର୍ତ୍ତ ରଖିଛି। ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ଫିଟନେସ୍ ଟେଷ୍ଟ ପରେ ଇଶାନଙ୍କୁ ଅନ୍ୟ ଫର୍ମାଟରେ ସ୍ଥାନ ଦିଆଯିବ ବୋଲି କୁହାଯାଉଛି। ଆପଣ ଏଇଆ କହିପାରନ୍ତି, ଇଶାନ କିଷାନଙ୍କ ପାଇଁ ଗୋଟେ ବଡ଼ ପରୀକ୍ଷା ଆଗାମୀ ସମୟ ପାଇଁ ଏବଂ ଖାସ କରିକି କେଏଲ୍ ରାହୁଲଙ୍କ ପାଇଁ ମଧ୍ୟ। ଯଦି ସେ ଅନ୍ୟ ଫର୍ମାଟରେ ସକ୍ରିୟ ରହିବେ, ତାହେଲେ ଭଲ ଖେଳିବା ପାଇଁ ପଡ଼ିବ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଏ ଉଭୟ ଖେଳାଳିଙ୍କ ପାଇଁ ଗୋଟେ ଆହ୍ୱାନ ବୋଲି କୁହାଯାଇପାରେ କି ଭାରତୀୟ ଦଳରେ ତିଷ୍ଠିକି ରହିବା ପାଇଁ?
ପ୍ରଥମ କଥା ହେଲା ସାର୍, ମାନେ ପନ୍ତଙ୍କ ଅନୁପସ୍ଥିତିରେ ମାନେ ୱିକେଟ କିପିଂରେ ଏକ ବଡ ଶୂନ୍ୟତା ସୃଷ୍ଟି ହେଇଛି। କାହିଁକି ନା ସେ ଟିମ୍ ଇଣ୍ଡିଆର ରେଗୁଲାର ୱିକେଟ କିପର ଥିଲେ ଏବଂ ତାଙ୍କ ଅନୁପସ୍ଥିତିରେ ମାନେ ହଉଛି ଟିମ୍ ମ୍ୟାନେଜମେଣ୍ଟ, ବିସିସିଆଇ ସେ ହଉଛି ମାନେ ସୁଯୋଗ ଦେଇଥିଲା ହଉଛି କେଏଲ ରାହୁଲକୁ ୱିକେଟ କିପିଂ କରିବା ପାଇଁ, ଇଶାନ କିଶାନକୁ ୱିକେଟ କିପିଂ କରିବା ପାଇଁ ଏବଂ କେ ଏସ୍ ଭରତ ମଧ୍ୟ, ସେ ମଧ୍ୟ ୱିକେଟ କିପିଂ କରିଥିଲେ। ବର୍ତ୍ତମାନ ମାନେ ଗୋଟିଏ ପ୍ରଶ୍ନ ଉଠୁଛି, ଜାନୁଆରୀ 25 ତାରିଖରୁ ଯୋଉ 5 ଟିକିଆ ହାଇ ଭୋଲ୍ଟେଜ ମ୍ୟାଚ୍ ଖେଳାଯିବାକୁ ଯାଉଛି ଟେଷ୍ଟ ସିରିଜ ଇଂଲଣ୍ଡ ବିପକ୍ଷରେ, ସେଟା ଡବ୍ଲ୍ୟୁଟିସି ସାଇକେଲ ଅନ୍ତର୍ଗତ ମାନେ ଏଇ ଯୋଉ ଟେଷ୍ଟ ସିରିଜ ମାନେ ଖେଳାଯିବ ଇଣ୍ଡିଆରେ। ଆଉ ଇଣ୍ଡିଆର ଟର୍ଣ୍ଣିଂ ଟ୍ରାକରେ ମାନେ ସ୍ପେସିଆଲିଷ୍ଟ ୱିକେଟ କିପରର ଆବଶ୍ୟକତା ରହିଛି ବୋଲି ବିସିସିଆଇ ଅନୁଭବ କରିଛି। ବିସିସିଆଇ ଚାହେଁ କେଏଲ ରାହୁଲ ସେ କନସେନ୍ଟ୍ରେଟ କରନ୍ତୁ ତାଙ୍କର ହଉଛି ମାନେ ବ୍ୟାଟିଂ ଉପରେ। କାହିଁକି ନା 2023ରେ ଚମତ୍କାର ଫର୍ମରେ ଅଛନ୍ତି, ସାଉଥ ଆଫ୍ରିକାରେ ସେ ପ୍ରମାଣ କରି ଦେଖେଇଛନ୍ତି ଏବଂ ଡେଜ୍ ଫର୍ମାଟରେ ବ୍ୟାଟିଂ କରିବା ସହିତ ଏବଂ ଫୁଲ ମାନେ ଇନିଂସ ୱିକେଟ କିପିଂ କରିବା ଟିକେ ଡିଫିକଲ୍ଟ ଟାସ୍କ ଭାରତର ଟର୍ଣ୍ଣିଂ ୱିକେଟରେ। ଆଉ ଆପଣ ଦେଖନ୍ତୁ, ଇଶାନ କିଶାନକୁ ସୁଯୋଗ ମିଳିଛି, କାହିଁକି ନା ଇଶାନ କିଶାନକୁ ଯାହା ଦ୍ରାବିଡ କହିଛନ୍ତି, ଇଶାନ କିଶାନଙ୍କ ଉପରେ କୌଣସି ପନିଶମେଣ୍ଟ ଦିଆଯାଇ ନଥିଲା ତାଙ୍କୁ। ସେ ଚାହିଁଥିଲେ ଯେ ମାନେ କିଛି ଦିନ ପାଇଁ ମାନେ ବିରତି ଚାହିଁଥିଲେ ଟେଷ୍ଟ ମ୍ୟାଚ।
ତାହେଲେ ଶ୍ରୀଯୁକ୍ତ ମିଶ୍ର, ଏଇଆ କି ଯେ ଟେଷ୍ଟ କ୍ରିକେଟରେ କେଏଲ ରାହୁଲ ଖେଳିବେ କିନ୍ତୁ ୱିକେଟ କିପିଂ କରିବେ ନାହିଁ, ତାଙ୍କ ସ୍ଥାନରେ ଇଶାନ କିଶାନଙ୍କୁ ଜାଗା ଦିଆଯାଇପାରେ?
ନିଶ୍ଚିତ ରୂପେ ସାର୍। ଦେଖନ୍ତୁ, ଅଭିଜ୍ଞତା ଦୃଷ୍ଟିରୁ ଦେଖିବାକୁ ଗଲେ ଇଶାନ କିଶାନ ମାତ୍ର ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ଆଉ ତାଙ୍କର ମାନେ ସର୍ବାଧିକ ସ୍କୋର ରହିଛି 52 not out. ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମାନେ ହଉଛି କେ ଏସ୍ ଭରତକୁ ଯଦି ଆପଣ କମ୍ପେୟାର କରିବେ, ତାଙ୍କ କଥା ମଧ୍ୟ ଉଠିଥିଲା। ଇଶାନ କିଶାନକୁ ରଣଜୀ ଟ୍ରଫି ଖେଳିବା ପାଇଁ ମଧ୍ୟ କୁହାଯାଇଛି, କାହିଁକି ନା ସେ ଯଦି ଲଙ୍ଗର ଫର୍ମାଟକୁ ଆସିବାକୁ ଚାହୁଁଛନ୍ତି ୱିକେଟ କିପିଂ କରିବା ପାଇଁ ଭାରତ ପକ୍ଷରୁ, ସେ ସଫିସିଏଣ୍ଟ ରଣଜୀ ଟ୍ରଫି ଖେଳିବା ଦରକାର ପାଇଁ ଇଣ୍ଡିଆନ କଣ୍ଡିସନରେ, ଏ କଥା ମଧ୍ୟ ସର୍ତ୍ତ ରଖିଛନ୍ତି। ଏବଂ ମାତ୍ର ଦୁଇଟି ମାନେ ଅଭିଜ୍ଞତା, ଟେଷ୍ଟ ଖେଳିବାର ଅଭିଜ୍ଞତା ଅଛି, 52 ତାଙ୍କର ହାଇଏଷ୍ଟ ରନ୍। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ କେ ଏଲ ରାହୁଲ ବହୁତ ଅଭିଜ୍ଞ, 49ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ଚଳିତ 2023ରେ ଚମତ୍କାର ଫର୍ମରେ ଅଛନ୍ତି ଏବଂ 2755 ରନ୍ ପାଖାପାଖି କରିଛନ୍ତି ହେଉଛି ମାନେ ଟେଷ୍ଟ ମ୍ୟାଚରେ। ତା ଦେହରେ 8ଟି ଶତକ ଅଛି ଏବଂ 13ଟି ଅର୍ଦ୍ଧଶତକ ଅଛି। ତେଣୁକରି ବିସିସିଆଇ ଚାହୁଁନି କିଛି ରିସ୍କ ନେବା ପାଇଁ। ଏ ଯୋଉ ପରୀକ୍ଷା ମାନେ କରିବାକୁ ଚାହୁଁଛି ଇଶାନ କିଶାନକୁ ନେଇକିରି, କାହିଁକି ନା ଇଶାନ କିଶାନ ମାନେ ସର୍ଟର ଫର୍ମାଟ ପାଇଁ, ଏଇ ଯୋଉ ଟ୍ୱେଣ୍ଟି ଟ୍ୱେଣ୍ଟି ବା ଓଡିଆଇ ଫର୍ମାଟ ପାଇଁ, ସେ ହଉଛି ହ୍ୱାଇଟ୍ ବଲ୍ ଫର୍ମାଟ ପାଇଁ ସେ ମାନେ ଭଲ କିପିଂ ମଧ୍ୟ କରନ୍ତି ଏବଂ ଜଣେ ଲେଫ୍ଟ ହ୍ୟାଣ୍ଡର ବ୍ୟାଟରର ଆବଶ୍ୟକତା ରହିଛି ମଧ୍ୟ ମିଡିଲ ଅର୍ଡରରେ ଇଂଲଣ୍ଡ ବିପକ୍ଷରେ, କାରଣ ଇଂଲଣ୍ଡ ହଉଛି ଏକ ମାନେ ଶକ୍ତିଶାଳୀ ଟିମ୍। ସେ ଯଦି ବା ଭାରତକୁ ଆସୁଛି, ତେଣୁକରି ସେଇ ଡାଉନରେ ମାନେ ଖେଳିବା ପାଇଁ କେଏଲ ରାହୁଲ ତ ଟିମରେ ନିଶ୍ଚିତ ରୂପେ ତାଙ୍କର ସ୍ଥାନ ବଜାୟ
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଅନେକ ନବାଗତ ଆସିଛନ୍ତି ଯେଉଁମାନେ ଭଲ ଖେଳୁଛନ୍ତି ଏବଂ ଏକ ପ୍ରକାର ଆପଣ ଏଇଆ କହିପାରିବେ, ଦଳ ଭିତରେ ଗୋଟେ କମ୍ପିଟିସନ ଆରମ୍ଭ ହୋଇଗଲାଣି ଯେ ପ୍ଲେଇଂ 11ରେ କୋଉମାନେ ରହିବେ। ଏହାର ଇମ୍ପାକ୍ଟ ଆମେ କହିପାରିବା, ଅନ୍ୟ ଯେଉଁମାନେ ବି ଖେଳୁଛନ୍ତି ତାଙ୍କୁ ନିଜର ବେଷ୍ଟ ଦେବାକୁ ପଡ଼ିବ, ନହେଲେ ନୂଆ ଖେଳାଳି ଆସିବେ ଖେଳିବା ପାଇଁ।
ନିଶ୍ଚିତ ସାର୍, କାରଣ ଏଥିରୁ ସ୍ପଷ୍ଟ ଜଣାପଡୁଛି ବିସିସିଆଇ ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି ଏବଂ ଗୋଟିଏ ଗୋଟିଏ ସୁଯୋଗ ଦେବାକୁ ଚାହୁଁଛି, କାହିଁକି ନା 5 ଟିକିଆ ଟେଷ୍ଟ ସିରିଜ ହଉଛି ମାନେ ଗୋଟେ ମାନେ ବହୁତ ବଡ ସମୟ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆକୁ ଖେଳିବାକୁ ପଡିବ, କାହିଁକି ନା ଆଗକୁ ଟି20 ୱାର୍ଲଡ କପ୍ ଅଛି, ମାନେ ଆଇପିଏଲ ରହିଛି ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସିରିଜ ଅଛି। ଅଷ୍ଟ୍ରେଲିଆ ମଧ୍ୟ 5 ଟିକିଆ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ମଧ୍ୟ ଆସିବ, ହଉଛି 18ଟି ଟେଷ୍ଟ ମ୍ୟାଚ୍ ଖେଳିବ 2024ରେ ଟିମ୍ ଇଣ୍ଡିଆ। ତେଣୁକରି ୟା ଅନ୍ତର୍ଗତ ବର୍ତ୍ତମାନ ମାନେ ବିସିସିଆଇ ପାଖେ ବହୁତ ଗୁଡ଼ିଏ ଅପସନ ରହିଛି। କେ ମାନେ କେ ଏସ୍ ଭରତ।
ଯିଏକି ଚମତ୍କାର ୱିକେଟ କିପିଂ କରୁଛନ୍ତି। ଯଦି ବା ସେ ବ୍ୟାଟିଂରେ ସେତେ ପାରଦର୍ଶିତା ଲାଭ କରିପାରି ନାହାନ୍ତି ବା ଭଲ ପରଫର୍ମାନ୍ସ କରିପାରି ନାହାନ୍ତି, ମାତ୍ର 8ଟି ଟେଷ୍ଟ ଖେଳିବାର ତାଙ୍କର ଅଭିଜ୍ଞତା ଅଛି।
ମିଶ୍ର, ଏହା ବି କଥା, ଯେତେବେଳେ ଗିଲ୍ ଆସିଲେ ଶିଖର ଧୱନକୁ ଆଉ ଜାଗା ଦିଆଗଲା ନାହିଁ ଟପ୍ରେ ଏବଂ ଏହାର ଇମ୍ପାକ୍ଟ ଆମେ ଆଗକୁ ବି ଦେଖିବା କି ଯେଉଁ ଖେଳାଳିମାନେ ଭଲ ଖେଳୁନାହାନ୍ତି ବା ତାଙ୍କର ପ୍ରଦର୍ଶନ ସେତିକି ଭଲ ନାହିଁ, ତାଙ୍କ ଜାଗାରେ ଅନ୍ୟ ଖେଳାଳିମାନଙ୍କୁ ସୁଯୋଗ ଦିଆଯାଇପାରେ?
ନିଶ୍ଚିତ, ଶିଖର ଧୱନ ମାନେ ତାଙ୍କ ପରଫର୍ମାନ୍ସ ଉପରେ, ତାଙ୍କ ଉପରେ ମଧ୍ୟ ବିସିସିଆଇ ଅନେକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଟିକେ ନାକୁ ଥିଲା ହଉଛି ମାନେ ଆଗ୍ରିଭ୍ଡ ଥିଲା, ଯାହା ଫଳରେ କି ସେ ମାନେ କେତେ ଗୁଡ଼ିଏ ମାନେ ନିୟମ ମାନେ ବହିର୍ଭୂତ କାର୍ଯ୍ୟ କରିଥିଲେ, ଯାହା ଫଳରେ କି ତାଙ୍କ ଉପରେ ଡିସିପ୍ଲିନାରୀ ଆକ୍ସନ ନିଆଯାଇଥିଲା। ତେଣୁକରି ବର୍ତ୍ତମାନ ଭାରତ ପାଖରେ ତିନୋଟି ଫର୍ମାଟ ପାଇଁ 6 ଜଣ ମାନେ ହଉଛି ବ୍ୟାଟର୍ସ ରହିଛନ୍ତି। ତେଣୁକରି
ଶ୍ରୀଯୁକ୍ତ ମିଶ୍ର, ଏ ଚର୍ଚ୍ଚା ଉପରୁ ମଧ୍ୟ ଗୋଟେ ପରଦା ହଟିଲା ଯେ କିଛି ଦିନ ଆଗରୁ ଚର୍ଚ୍ଚା ହେଉଥିଲା ଯେ ଆଫଗାନିସ୍ତାନ ବିପକ୍ଷ ସିରିଜରେ କାହିଁକି ଈଶାନ କିଷାନଙ୍କୁ ସ୍ଥାନ ଦିଆଗଲା ନାହିଁ। ବିଭିନ୍ନ ଗଣମାଧ୍ୟମରେ, ସୋସିଆଲ ମିଡିଆରେ ଏକଥା ବି କୁହାଗଲା ଯେ ସେ କୌନ ବନେଗା କରୋଡ଼ପତିରେ ଭାଗ ନେବା ପାଇଁ ଯାଇଥିଲେ ଏବଂ ଯାହାକୁ ନେଇକି ବିସିସିଆଇ ଅସନ୍ତୋଷ ପ୍ରକାଶ କଲା ଏବଂ ତାଙ୍କୁ ଆଫଗାନିସ୍ତାନ ବିପକ୍ଷ ସିରିଜରେ ସ୍ଥାନ ଦିଆଗଲା ନାହିଁ। କିନ୍ତୁ ରାହୁଲ ଦ୍ରାବିଡ଼ କ୍ଲିୟର କରିଦେଇଛନ୍ତି, ଏମିତି କିଛି ନୁହେଁ।
ନିଶ୍ଚିତ ରୂପେ କେବିସି କୁ ଯିବା ପୂର୍ବରୁ ବିସିସିଆଇ ର ପରମିଶନ ନେବାର ଥିଲା। କାହିଁକି ନା ଏତେ ବଡ ଗୋଟେ ପ୍ଲାଟଫର୍ମକୁ ଯିବା ପୂର୍ବରୁ କିମ୍ବା କୌଣସି ସୋସିଆଲ ମିଡିଆକୁ ଯିବା ପୂର୍ବରୁ ନିଶ୍ଚିତ ରୂପେ ବିସିସିଆଇ ର ପରମିଶନ ଆବଶ୍ୟକ ହୋଇଥାଏ। କାହିଁକି ନା ସେଠି ସେମାନେ ତାଙ୍କର ମତାମତ ରଖନ୍ତି, ଯାହା ଫଳରେ କି ମାନେ ଈଶାନ କିଶାନ ସେ ପରମିଶନ ନେଇ ନଥିଲେ। ଇଏ ଗୋଟେ କଥା, ଯାହା ଫଳରେ କି ତାଙ୍କୁ କ୍ଲାରିଫିକେସନ ମଧ୍ୟ ମଗା ଯାଇଥିଲା। ଏଥର ସ୍ପଷ୍ଟତା ରହିଛି ମଧ୍ୟ। ଆଉ ମାନେ କିନ୍ତୁ ମାନେ ଯାହା ରାହୁଲ ଦ୍ରାବିଡ ମୁଖ୍ୟ କୋଚ କହିଛନ୍ତି ସେମିତି କିଛି ନୁହେଁ, ଯାହା ଫଳରେ ମାନେ ଈଶାନ କିଶାନ ଯୋଉ ଅନୁରୋଧ କରିଥିଲେ ଯେ ସେ ରେଷ୍ଟ ଚାହୁଁଛନ୍ତି, ଆଫଗାନିସ୍ତାନ ଟେଷ୍ଟ ମ୍ୟାଚ ଖେଳି ନଥିଲେ, ଏପରିକି ତାଙ୍କୁ ମଧ୍ୟ ଖେଳା ଯାଇ ନଥିଲା ସାଉଥ ଆଫ୍ରିକା ବିପକ୍ଷ ଟେଷ୍ଟ ମ୍ୟାଚରେ। ସେଞ୍ଚୁରିଆନ ଟେଷ୍ଟରେ ତ କେଏଲ ରାହୁଲ ଚମତ୍କାର ପ୍ରଦର୍ଶନ କରି ଶତକ ହାସଲ କରିଥିଲେ ଏବଂ ୱିକେଟ କିପିଂ ମଧ୍ୟ କରିଥିଲେ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଇଏ ଗୋଟେ ବଡ ସଂକେତ କୁହାଯାଇପାରେ, ଆଗାମୀ ଟେଷ୍ଟରେ ବା ଇଂଲଣ୍ଡ ବିପକ୍ଷ ସିରିଜରେ କେଏଲ ରାହୁଲକୁ ୱିକେଟ କିପିଂ ନ କରିକି ଈଶାନ କିଷାନକୁ ଜାଗା ଦେବା, ଇଏ ଗୋଟେ ବଡ଼ ସତର୍କ ଘଣ୍ଟି, ଖାସ କରିକି କେଏଲ ରାହୁଲଙ୍କ ପାଇଁ, ଆଗାମୀ ତାଙ୍କର କ୍ରିକେଟ କ୍ୟାରିୟର ପାଇଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।